ଓମ୍ ଶାନ୍ତି। 10/3/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରହିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। କୌଣସି ପ୍ରକାରର ଅପସେବା କରିବାର ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରହିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। କୌଣସି ପ୍ରକାରର ଅପସେବା କରିବାର ନାହିଁ। ପ୍ରଶ୍ନ, କେଉଁ ପିଲାମାନଙ୍କୁ ମାୟା ଖୁବ୍ ଜୋରରେ ପଞ୍ଝା ଅର୍ଥାତ୍ ଚାପୁଡ଼ା ମାରିଥାଏ? ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ? ଉତ୍ତର, ଯେଉଁ ପିଲାମାନେ ଦେହ ଅଭିମାନରେ ରହିଥାନ୍ତି, ମାୟା ସେମାନଙ୍କୁ ଜୋରରେ ପଞ୍ଝା ମାରିଦେଇଥାଏ, ଯାହାଦ୍ୱାରା ସେମାନେ ନାମ ରୂପରେ ଫସିଯାଇଥାନ୍ତି। ତେଣୁ ଦେହ ଅଭିମାନ ଆସିବା ଅର୍ଥ ମାୟାର ଥାପଡ଼ ଲାଗିବା। ଏହାଦ୍ୱାରା ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ। ତେବେ ଦେହ ଅଭିମାନକୁ ସମାପ୍ତ କରିବା ହିଁ ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଯେପରି ବାବା ଆଜ୍ଞାଧୀନ ସେବକ ଅଟନ୍ତି, କେତେ ନିରହଙ୍କାରୀ ଅଟନ୍ତି, ସେହିପରି ନିରହଙ୍କାରୀ ହୁଅ। ତୁମ ଭିତରେ କୌଣସି ପ୍ରକାରର ଅହଙ୍କାର ନ ରହୁ। ଗୀତ ନ ୱହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣି କହୁଛନ୍ତି, ଆମେ ବାବାଙ୍କର ଥିଲୁ ଏବଂ ବାବା ଆମର ଥିଲେ ଯେତେବେଳେ ଆମେ ବ୍ରହ୍ମଲୋକରେ ଥିଲୁ। ତୁମମାନଙ୍କୁ ତ ଭଲ ଭାବରେ ଜ୍ଞାନ ତ ଭଲ ଭାବରେ ମିଳିଯାଇଛି। ବାବା କହୁଛନ୍ତି, ପିଲାମାନେ ଗୀତ ଶୁଣି କହୁଛନ୍ତି, ଆମେ ବାବାଙ୍କର ଥିଲୁ ଏବଂ ବାବା ଆମର ଥିଲେ ଯେତେବେଳେ ଆମେ ବ୍ରହ୍ମଲୋକରେ ଥିଲୁ। ତୁମମାନଙ୍କୁ ତ ଜ୍ଞାନ ଭଲ ଭାବରେ ମିଳିଯାଇଛି। ତୁମେ ଜାଣିଛ ଯେ ଆମେମାନେ ପୁରା ଚକ୍ର ଲଗାଇ ସାରିଛୁ। ଏବେ ପୁଣି ଆମେ ତାଙ୍କର ହୋଇଛୁ। ସିଏ କଳ୍ପ ପୂର୍ବ ଭଳି ପୁନର୍ବାର ରାଜଯୋଗର ଶିକ୍ଷା ଦେଇ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ହେ ସନ୍ତାନମାନେ, ତେବେ ତୁମେମାନେ ମୋର ସନ୍ତାନ ହୋଇ କ'ଣ ଏଠାରେ ଅର୍ଥାତ୍ ମଧୁବନରେ ବସିଯିବ କି? ନା, ତୁମେ ନିଜର ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରୁହ। ପଦ୍ମଫୁଲ ପାଣିରେ ଥିଲେ ମଧ୍ୟ ପାଣିଠାରୁ ଉପରେ ଥାଏ, ତା ଦେହରେ ପାଣି ମଧ୍ୟ ଲାଗେ ନାହିଁ। ବାବା କହୁଛନ୍ତି, ତୁମମାନଙ୍କୁ ତ ନିଜ ଘରେ ହିଁ ରହିବାକୁ ହେବ, କିନ୍ତୁ କେବଳ ପବିତ୍ର ରହିବାକୁ ହେବ। ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତଙ୍କୁ ପବିତ୍ର କରିବା ପାଇଁ ମୁଁ ଆସିଛି। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ କେବଳ ଜଣେ ହିଁ ଅଟନ୍ତି। ତାଙ୍କ ବିନା ପବିତ୍ର ତ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ, ଅଧାକଳ୍ପରୁ ଆମେ ସିଡ଼ିରେ ତଳକୁ ଖସି ଖସି ଆସିଛୁ। ଏବେ ତୁମମାନଙ୍କୁ 84 ଜନ୍ମ ପୂରା କରିବାକୁ ହେବ ଏବଂ 84 ଜନ୍ମର ଚକ୍ରକୁ ଶେଷ କରି ଯେତେବେଳେ ପୁନର୍ବାର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହୋଇଯାଆନ୍ତି, ସେତେବେଳେ ମୋତେ ଆସିବାକୁ ପଡ଼ିଥାଏ। ମଝିରେ ତ କେହି ପତିତରୁ ପାବନ କରିପାରିବେ ନାହିଁ, କାହିଁକି ନା ବାବାଙ୍କୁ ନା ତାଙ୍କର ରଚନାକୁ ଜାଣିଛନ୍ତି। ଡ୍ରାମା ଅନୁସାରେ ସମସ୍ତଙ୍କୁ କଳିଯୁଗରେ ପତିତ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଶେଷରେ ବାବା ଆସି ସମସ୍ତଙ୍କୁ ପବିତ୍ର କରି ଶାନ୍ତିଧାମକୁ ନେଇଯାଆନ୍ତି ଏବଂ ତୁମେମାନେ ବାବାଙ୍କଠାରୁ ସୁଖଧାମର ବର୍ସା ପ୍ରାପ୍ତ କରିଥାଅ। ସତ୍ୟଯୁଗରେ କୌଣସି ଦୁଃଖ ନଥାଏ। ଏବେ ତୁମେମାନେ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇଯାଇଛ। ବାବା କହୁଛନ୍ତି, ତୁମକୁ ଗୃହସ୍ଥ ବ୍ୟବହାରରେ ରହିବାକୁ ହେବ। ବାବା କେବେ କାହାକୁ କହିପାରିବେ ନାହିଁ ଯେ ତୁମେ ଘରଦ୍ୱାର ଛାଡ଼ିଦିଅ। ନା, ତୁମେ ଈଶ୍ୱରୀୟ ସେବା କରିବା ପାଇଁ ଆପେ ଆପେ ଘର ଛାଡ଼ିଛ। ଅନେକ ପିଲା ଅଛନ୍ତି ଯେଉଁମାନେ ଘର ଗୃହସ୍ଥରେ ରହି ମଧ୍ୟ ଈଶ୍ୱରୀୟ ସେବା କରୁଛନ୍ତି।
କାହାକୁ ବି ଘର ଗୃହସ୍ଥ ଛଡ଼ାଇ ଦିଆଯାଏ ନାହିଁ। ବାବା କାହାକୁ ବି ଘର ଛଡ଼େଇ ନାହାନ୍ତି। ତୁମେମାନେ ଆପେ ଆପେ ସେବା କରିବା ପାଇଁ ବାହାରି ଆସିଛ। ବାବା କାହାକୁ ଛଡ଼ାଇ ନାହାନ୍ତି। ତୁମର ଲୌକିକ ପିତା ବିବାହ କରିବା ପାଇଁ କହୁଛନ୍ତି, କିନ୍ତୁ ତୁମେ କରୁନାହଁ, କାରଣ ତୁମେ ଜାଣିଛ ଯେ ବର୍ତ୍ତମାନ ଏହି ମୃତ୍ୟୁଲୋକର ଶେଷ ସମୟ। ଯଦି ବିବାହ କରିବୁ ତେବେ ଆମେ ପବିତ୍ର କିପରି ହେବୁ? ତା ଅପେକ୍ଷା ଆମେ ଭାରତକୁ ସ୍ୱର୍ଗରେ ପରିଣତ କରିବାରେ ସେବାରେ କାହିଁକି ଲାଗି ନଯିବୁ? ପିଲାମାନେ ଚାହୁଁଛନ୍ତି ଯେ ରାମରାଜ୍ୟ ଆସୁ। ଡାକୁଛନ୍ତି ନା, ହେ ପତିତ ପାବନ ସୀତାରାମ, ହେ ରାମ, ଏଠାକୁ ଆସି ଭାରତକୁ ସ୍ୱର୍ଗରେ ପରିଣତ କର। ଏକଥା କହୁଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି। ସନ୍ନ୍ୟାସୀମାନେ କହୁଛନ୍ତି ବର୍ତ୍ତମାନର ସୁଖ କାକବିଷ୍ଠା ସମାନ। ତେବେ ତାହା ତ ବାସ୍ତବ କଥା। ଏଠାରେ ସୁଖ ତ ଆଦୌ ନାହିଁ। କେବଳ କହି ଚାଲିଛନ୍ତି, କିନ୍ତୁ କାହାରି ବୁଦ୍ଧିରେ ନାହିଁ। ବାବା କ'ଣ ଦୁଃଖ ଦେବା ପାଇଁ ଏହି ସୃଷ୍ଟିକୁ ରଚନା କରୁଛନ୍ତି କି? ବାବା କହୁଛନ୍ତି, କ'ଣ ତୁମେ ଭୁଲିଗଲଣି ସ୍ୱର୍ଗରେ ଦୁଃଖର ନାମଗନ୍ଧ ନଥାଏ। ସେଠାରେ କଂସ ଆଦି କୁଆଡ଼ୁ ଆସିବେ? ଏବେ ବେହଦର ବାବା ଯାହା ଶୁଣାଉଛନ୍ତି ତାଙ୍କ ମତ ଅନୁସାରେ ଚାଲିବାକୁ ହେବ। କେହି ତ ନିଜ ମତରେ ଚାଲି ନିଜର ସତ୍ୟାନାଶ କରିଦେଇଥାନ୍ତି। ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, କୁହନ୍ତି, ଭାଗନ୍ତି ଅଥବା ବିଶ୍ୱାସଘାତକ ହୋଇଯାଆନ୍ତି। ସେମାନେ ପୁଣି କେତେ ଅପସେବା କରିଥାନ୍ତି। ତେବେ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ନିଜର ଜୀବନକୁ ହୀରା ଭଳି ଜୀବନ ଗଢ଼ିବା ପରିବର୍ତ୍ତେ କଉଡ଼ି ଭଳି କରିଦିଅନ୍ତି। ଶେଷ ସମୟରେ ତୁମକୁ ନିଜର ସବୁକିଛି ସାକ୍ଷାତକାର ହେବ। ଏଇଭଳି ଚଳଣି କାରଣରୁ ଏହି ପଦ ପାଇଲି। ଏଠାରେ ତ ତୁମକୁ କୌଣସି ପାପ କର୍ମ କରିବାର ନାହିଁ, କାରଣ ତୁମେ ପୁଣ୍ୟ ଆତ୍ମା ହେବାକୁ ଯାଉଛ। ଯଦି ପାପ କର୍ମ କରିବ ତେବେ 100 ଗୁଣା ଦଣ୍ଡ ମିଳିଯିବ। ଯଦିଓ ସ୍ୱର୍ଗରେ ଆସିବ, କିନ୍ତୁ ବିଲକୁଲ କମ୍ ପଦ ପାଇବ। ଏଠାକୁ ତୁମେମାନେ ରାଜଯୋଗର ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛ, କିନ୍ତୁ କେହି ତ ପ୍ରଜା ମଧ୍ୟ ହୋଇଯାଉଛନ୍ତି। ପଦରେ ବହୁତ ପାର୍ଥକ୍ୟ ରହିଛି ନା? ଏକଥା ମଧ୍ୟ ବାବା ବୁଝାଇଛନ୍ତି, ଯଦି ଯଜ୍ଞରେ କିଛି ଦେଲା ପରେ ପୁନର୍ବାର ଫେରସ୍ତ ନେଇଯାଆନ୍ତି, ସେମାନଙ୍କୁ ଚାଣ୍ଡାଳ ଜନ୍ମ ମିଳିଥାଏ। କେହି କେହି ପିଲା ପୁଣି ଏଭଳି ଚଳଣି ଚାଲିଥାନ୍ତି, ଯାହାଦ୍ୱାରା ତାଙ୍କର ପଦ କମ୍ ହୋଇଯାଏ। ବାବା ବୁଝାଉଛନ୍ତି, ଏହିଭଳି କିଛି ବି କର୍ମ କର ନାହିଁ, ଯାହାଦ୍ୱାରା ରାଜରାଣୀ ହେବା ପରିବର୍ତ୍ତେ ପ୍ରଜାରେ ମଧ୍ୟ କମ୍ ପଦ ମିଳିବ। ଯଜ୍ଞରେ ସମର୍ପିତ ହେବା ପରେ ପୁଣି ଯଦି କେହି ପଳାଇଯାଆନ୍ତି, ତେବେ ସେମାନେ କ'ଣ ପଦ ପାଇବେ? ଏକଥା ମଧ୍ୟ ବାବା ବୁଝାଉଛନ୍ତି, ପିଲାମାନେ କୌଣସି ବିକର୍ମ କର ନାହିଁ, ନଚେତ୍ 100 ଗୁଣା ଦଣ୍ଡ ମିଳିବ। ତେବେ ତୁମେମାନେ ନିଜର ଅନିଷ୍ଟ କାହିଁକି କରିବ? ଯେଉଁମାନେ ଏଠାରେ ରହି ସେବା କରୁଛନ୍ତି, ସେମାନଙ୍କଠାରୁ ମଧ୍ୟ ଗୃହସ୍ଥରେ ରହି ସେବା କରୁଥିବା ଭାଇ ଭଉଣୀମାନେ ବହୁତ ଉଚ୍ଚ ପଦ ପାଇଥାନ୍ତି। ଏମିତି ବି ବହୁତ ଗରିବ ମଧ୍ୟ ଅଛନ୍ତି, 8 ଅଣା ବା ଗୋଟିଏ ଟଙ୍କା ପଠାଇ ଦେଉଛନ୍ତି, ଆଉ କେହି 1000 ଟଙ୍କା ଦେଲେ ମଧ୍ୟ ଗରିବର ଉଚ୍ଚ ପଦ ହୋଇଯାଉଛି, କାରଣ ସେମାନେ ପାପ କର୍ମ କରିନଥାନ୍ତି। ପାପକର୍ମ କରିବା ଦ୍ୱାରା 100 ଗୁଣା ଦଣ୍ଡ ଜମା ହୋଇଯିବ। ତୁମକୁ ତ ପୁଣ୍ୟ ଆତ୍ମା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି। ଯଦି କାହାକୁ ଦୁଃଖ ଦେଲ, ତେବେ ଶେଷ ସମୟରେ ଅଦାଲତ ବସିବ, ଅର୍ଥାତ୍ ବିଚାର ହେବ, ସାକ୍ଷାତକାର ମଧ୍ୟ ହେବ ଯେ ତୁମେ ଏହି ଏହି କର୍ମ ସବୁ କରିଛ, ଏବେ ଦଣ୍ଡ ଭୋଗ କର। ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। କେହି କେହି ତ ସବୁକିଛି ଶୁଣି ମଧ୍ୟ ଓଲଟା କର୍ମ କରିଚାଲିଛନ୍ତି। ବାବା କହୁଛନ୍ତି, ସମସ୍ତେ ମିଳିମିଶି ରୁହ। ଯଦି ଲୁଣ ପାଣି ଅର୍ଥାତ୍ ପରସ୍ପର ସହିତ ସମ୍ପର୍କ ଖରାପ କରୁଛ, ତେବେ ବହୁତ ଅପସେବା କରିଦେଉଛ। ଯଦି କାହାର ନାମ ରୂପର ଆକର୍ଷଣରେ ଆକର୍ଷିତ ହେଉଛନ୍ତି, ତେବେ ମଧ୍ୟ ବହୁତ ପାପ ହୋଇଯାଉଛି। ମାୟା ଯେପରି ଗୋଟିଏ ମୂଷା, ଯିଏକି ଫୁଙ୍କି ଦେଇ କାମୁଡ଼ି ଦିଏ, ଯାହାଦ୍ୱାରା ରକ୍ତ ବାହାରିଥାଏ, କିନ୍ତୁ କିଛି ଜଣାପଡ଼େ ନାହିଁ। ସେହିପରି ମାୟା ମଧ୍ୟ ବ୍ଲଡ଼ ରକ୍ତ ବାହାର କରିଦେଉଛି। ସେହିପରି ମାୟା ମଧ୍ୟ ବ୍ଲଡ଼ ବା ରକ୍ତ ବାହାର କରିଦେଉଛି, ଅର୍ଥାତ୍ ଏଭଳି ପାପକର୍ମ କରାଇ ଦେଉଛି ଯାହାକି ଜଣାପଡ଼ୁନାହିଁ। ପାଞ୍ଚ ବିକାର ଏକଦମ ମୁହଁକୁ ବୁଲାଇ ଦେଉଛି। ବାବା ସତର୍କ ତ କରାଇବେ ନା? ଏଭଳି ନୁହେଁ ଅଦାଲତରେ କହିବ ଯେ ଆମକୁ କ'ଣ କେହି ସାବଧାନ କରିଥିଲେ? ତୁମେମାନେ ଜାଣିଛ ଆମକୁ ଈଶ୍ୱର ପାଠ ପଢ଼ାଉଛନ୍ତି। ସିଏ ନିଜେ କେତେ ନିରହଙ୍କାରୀ। କହୁଛନ୍ତି ମୁଁ ତୁମର ଆଜ୍ଞାକାରୀ ସେବକ। କେହି କେହି ପିଲାମାନେ ଭିତରେ କେତେ ଅହଙ୍କାର ରହିଥାଏ। କେହି କେହି ପିଲାମାନଙ୍କ ଭିତରେ କେତେ ଅହଙ୍କାର ରହିଥାଏ। ବାବାଙ୍କର ହୋଇସାରିବା ପରେ ମଧ୍ୟ ଏଭଳି ଏଭଳି କର୍ମ କରିଥାନ୍ତି, ସେକଥା ନ କହିବା ଭଲ। ତାହା ଅପେକ୍ଷା ତ ଯେଉଁମାନେ ବାହାରେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି, ସେମାନେ ପୁରୁଷାର୍ଥ କରି ବହୁତ ଆଗକୁ ବଢ଼ିଯାଉଛନ୍ତି। ଦେହ ଅଭିମାନ ଆସିବା ମାତ୍ରେ ମାୟା ଜୋରରେ ପଞ୍ଝା ମାରିଦେଇଥାଏ। ଏହି ଦେହ ଅଭିମାନକୁ ଦୂର କରିବା ହିଁ ତୁମର ବଡ଼ ଲକ୍ଷ୍ୟ ଅଟେ। ଦେହ ଅଭିମାନ ଆସିଲା ଅର୍ଥାତ୍ ମାୟାର ଥାପଡ଼ ଲାଗିଲା। ତେବେ ଆମେ ଦେହ ଅଭିମାନରେ କାହିଁକି ଆସିବା, ଯାହାଦ୍ୱାରା ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏଭଳି ନ ହେଉ, ସେଠାରେ ଯାଇ ଝାଡ଼ୁ ଲଗାଇବାକୁ ପଡ଼ିବ। ଏବେ ଯଦି ବାବାଙ୍କୁ କେହି ପଚାରିବେ ତେବେ ବାବା ମଧ୍ୟ କହିପାରିବେ, ନିଜେ ମଧ୍ୟ ବୁଝିପାରିବେ ଯେ ମୁଁ କେତେ ସେବା କରୁଛି, ମୁଁ କେତେ ଜଣଙ୍କୁ ସୁଖ ଦେଇଛି। ବାବା ମମ୍ମା ତ ସମସ୍ତଙ୍କୁ ସୁଖ ଦେଉଛନ୍ତି, ତେବେ ସମସ୍ତେ କେତେ ଖୁସି ହେଉଛନ୍ତି। ବାବା ବମ୍ବେରେ କେତେ ଜ୍ଞାନର ନୃତ୍ୟ କରୁଥିଲେ, କାରଣ ଚାତ୍ରକ ଅର୍ଥାତ୍ ଜ୍ଞାନ ଶୁଣିବାକୁ ଆଗ୍ରହୀ ବହୁତ ଥିଲେ ନା। ବାବା କହୁଛନ୍ତି ଯେ ଯେଉଁମାନେ ବହୁତ ଚାତ୍ରକ ସେମାନଙ୍କ ସମ୍ମୁଖରେ ଜ୍ଞାନର ନୃତ୍ୟ କରିବା ବହୁତ ଭଲ ଭଲ ପଏଣ୍ଟସ୍ ବାହାରିଥାଏ। ବାବା କହୁଛନ୍ତି ଯେଉଁମାନେ ବହୁତ ଚାତ୍ରକ ସେମାନଙ୍କ ସମ୍ମୁଖରେ ଜ୍ଞାନର ନୃତ୍ୟ କରିବା ଦ୍ୱାରା ବହୁତ ଭଲ ଭଲ ପଏଣ୍ଟସ୍ ବାହାରିଥାଏ, ଯାହାକୁ ଚାତ୍ରକ ଆତ୍ମାମାନେ ଗ୍ରହଣ କରିଥାନ୍ତି। ତୁମକୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ, ତେବେ ଯାଇ ତ ଅନ୍ୟମାନେ ତୁମକୁ ଅନୁକରଣ କରିବେ। ତେଣୁ ତୁମମାନଙ୍କୁ ଶ୍ରୀମତ ଉପରେ ଚାଲିବାକୁ ପଡ଼ିବ। ନିଜ ମତରେ ଚାଲି ବଦନାମୀ କରିବା ଦ୍ୱାରା ବହୁତ ଅନିଷ୍ଟ ହୋଇଯାଇଥାଏ। ଏବେ ବାବା ତୁମକୁ ବୁଦ୍ଧିମାନ କରୁଛନ୍ତି। ଭାରତ ଦିନେ ସ୍ୱର୍ଗ ଥିଲା, ତେବେ ଏଭଳି କ'ଣ କେହି ଭାବୁଛନ୍ତି? ଏକଥା ମଧ୍ୟ କହୁଛନ୍ତି ଯେ ଭାରତ ଭଳି ପବିତ୍ର ଦେଶ କେହି ନାହିଁ, କିନ୍ତୁ କିଛି ବି ବୁଝୁନାହାନ୍ତି। ଆମେ ଭାରତବାସୀ ହିଁ ସ୍ୱର୍ଗବାସୀ ଥିଲେ, ସେଠାରେ ଅସରନ୍ତି ସୁଖ ଥିଲା। ଗୁରୁ ନାନକ ମଧ୍ୟ ଭଗବାନଙ୍କର ମହିମା ଗାନ କରି କହିଛନ୍ତି ଯେ ସିଏ ଆସି ଆତ୍ମାରୂପୀ ମଇଳା କପଡ଼ାକୁ ସଫା କରିଥିଲେ, ଯାହାଙ୍କର ମହିମା ମଧ୍ୟ ରହିଛି ଏକ ଓଙ୍କାର। କିନ୍ତୁ ଶିବଲିଙ୍ଗ ବଦଳରେ ଅକାଳ ତଖତ ନାମ ରଖିଦେଇଛନ୍ତି। ଏବେ ବାବା ତୁମକୁ ସାରା ସୃଷ୍ଟିର ରହସ୍ୟକୁ ବୁଝାଉଛନ୍ତି। ପିଲାମାନେ, ଗୋଟିଏ ହେଲେ ପାପ କର ନାହିଁ, ନଚେତ୍ 100 ଗୁଣା ଦଣ୍ଡ ହୋଇଯିବ। ମୋର ନିନ୍ଦା କରାଇଲେ ତୁମର ପଦ ଭ୍ରଷ୍ଟ ହୋଇଯିବ। ତେଣୁ ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ନିଜର ଜୀବନକୁ ହୀରାତୁଲ୍ୟ କର, ନଚେତ୍ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଯଦି କିଛି ଓଲଟା କର୍ମ କରିଥିବ ତେବେ ତାହା ଭିତରେ ଭିତରେ ମନକୁ ଘାରିବ। କ'ଣ କଳ୍ପ କଳ୍ପ ମୁଁ ପୁଣି ଏହିଭଳି କର୍ମ କରିବି ଯାହାଦ୍ୱାରା ନୀଚ ପଦ ପାଇବି? ବାବା କହୁଛନ୍ତି, ଯଦି ମାତା ପିତାଙ୍କୁ ଅନୁକରଣ କରିବାକୁ ଚାହୁଁଛ ତେବେ ସତ୍ୟତାର ସହିତ ସେବା କରିବାକୁ ହେବ। ମାୟା ତ କେଉଁଠି ନା କେଉଁଠି ପଶି ଆସିବ। ସେଣ୍ଟରର ମୁଖ୍ୟମାନଙ୍କୁ ତ ବିଲକୁଲ ନିରହଙ୍କାରୀ ହୋଇ ରହିବା ଦରକାର। ଦେଖ, ବାବା କେତେ ନିରହଙ୍କାରୀ, କେତେ ପିଲା ତ ଅନ୍ୟମାନଙ୍କଠାରୁ ସେବା ନେଉଛନ୍ତି। ବାବା କେତେ ନିରହଙ୍କାରୀ, ସିଏ କେବେ ବି କାହା ଉପରେ କ୍ରୋଧ କରନ୍ତି ନାହିଁ। ଯଦି କୌଣସି ପିଲା ଯଦି ଅବଜ୍ଞାକାରୀ ହୋଇଥାଏ, ତେବେ ବାବା ତ ବୁଝାଇବେ ନା। ତୁମେ କ'ଣ କରୁଛ ସେ କଥା ବାବା ଜାଣିଛନ୍ତି। ସବୁ ପିଲା ତ ଏକା ଭଳି ସୁପୁତ୍ର ହୋଇନଥାନ୍ତି, କୁପୁତ୍ର ମଧ୍ୟ ଥାଆନ୍ତି। ବାବା ଜଣାଇ ଦେଇଛନ୍ତି ଯେ ସନ୍ତାନ ତ ଅନେକ ଅଛନ୍ତି, ଏମାନେ ବୃଦ୍ଧି ହୋଇ ହଜାର ହଜାର ସଂଖ୍ୟାରେ ହୋଇଯିବେ। ତେବେ ବାବା ପିଲାମାନଙ୍କୁ ସତର୍କ କରାଇ ଦେଉଛନ୍ତି ଯେ କୌଣସି ଭୁଲ କର୍ମ କର ନାହିଁ। ତୁମେମାନେ ଏଠାକୁ ପତିତରୁ ପାବନ ହେବା ପାଇଁ ଆସିଛ, ତେଣୁ କୌଣସି ପତିତ କର୍ମ କର ନାହିଁ। ନା ନାମ ରୂପରେ ଆକର୍ଷିତ ହେବାର ଅଛି, ନା ଦେହ ଅଭିମାନରେ ଆସିବାର ଅଛି। ଦେହି ଅଭିମାନୀ ହୋଇ ବାବାଙ୍କୁ ସ୍ମରଣ କରି ଚାଲ। ଶ୍ରୀମତରେ ସର୍ବଦା ଚାଲୁଥାଅ। ମାୟା ବଡ଼ ଶକ୍ତିଶାଳୀ, ତେଣୁ ବାବା ସବୁକିଛି ବୁଝାଇ ଦେଉଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ସମାନ ନିରହଙ୍କାରୀ ହେବାର ଅଛି। କାହାଠାରୁ ସେବା ନେବାର ନାହିଁ ଏବଂ କାହାକୁ ଦୁଃଖ ଦେବାର ନାହିଁ। ଏଭଳି କୌଣସି ପାପକର୍ମ ମଧ୍ୟ ନ ହେଉ ଯାହାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ରହିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ, ନିଜ ମତରେ ନୁହେଁ। ବରଦାନ, ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ବିଶ୍ୱର ଦେଖାଶୁଣା କରୁଥିବା ମାଷ୍ଟର ରଚୟିତା ହୁଅ। ଯାହାର ବୁଦ୍ଧି ଯେତିକି ଦିବ୍ୟ, ତାର ଗତି ମଧ୍ୟ ସେତିକି ତୀବ୍ର ଅଟେ। ତେଣୁ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ସ୍ପଷ୍ଟ ରୂପରେ ବିଶ୍ୱର ପରିକ୍ରମା କରି ସର୍ବ ଆତ୍ମାଙ୍କର ଦେଖାଶୁଣା କର, ସେମାନଙ୍କୁ ସନ୍ତୁଷ୍ଟ କର। ଯେତିକି ଯେତିକି ତୁମେମାନେ ଚକ୍ରବର୍ତ୍ତୀ ହୋଇ ଚକ୍ର ଲଗାଇବ, ସେତିକି ସେତିକି ଚାରିଆଡ଼େ ଆଲୋଚନା ହେବ ଯେ ଆମେମାନେ ଜ୍ୟୋତି ଦେଖିଲୁ, ଚଳପ୍ରଚଳ କରୁଥିବା ଫରିସ୍ତାକୁ ଦେଖିଲୁ। ସେଥିପାଇଁ ସ୍ୱୟଂ କଲ୍ୟାଣକାରୀ ହେବା ସହିତ ବିଶ୍ୱ କଲ୍ୟାଣୀ ମାଷ୍ଟର ରଚୟିତା ହୁଅ। ସ୍ଲୋଗାନ, ମାଷ୍ଟର ଦାତା ହୋଇ ଅନେକ ଆତ୍ମାଙ୍କୁ ପ୍ରାପ୍ତିର ଅନୁଭବ କରାଇବା ହିଁ ବ୍ରହ୍ମା ବାବାଙ୍କ ସମାନ ହେବା। ଆଚ୍ଛା, ଓମ୍ ଶାନ୍ତି।